ଆସନ୍ତା 20 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀର ଏକ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। ରାଜ୍ୟରେ 14 ତାରିଖରୁ ଖୋଲିବ ସମସ୍ତ ଘରୋଇ ପ୍ଲେ ସ୍କୁଲ। ଅପାରଗତା ଏବଂ ଅସାଧୁତା ଯୋଗୁଁ ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସୁପରଫାଷ୍ଟ ଇଣ୍ଟରନେଟ୍ 5G ସ୍ପିଡର ସୁବିଧା ପାଇବାକୁ ଯାଉଛନ୍ତି ଗ୍ରାହକ। କର୍ଣ୍ଣାଟକରେ ହିଜାବ ବିବାଦ। ରାଜ୍ୟରେ 3 ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା କଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ବରଫ ଝଡ଼ରେ ଫସି ନିଖୋଜ ହୋଇଥିବା ସାତ ଜଣ ଭାରତୀୟ ସୈନ୍ୟଙ୍କ ମୃତଦେହ ଉଦ୍ଧାର। ପୁଣି ତେଜିଲା ମମିତା ମେହେର ହତ୍ୟା ପ୍ରସଙ୍ଗ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ। ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର। ଆସନ୍ତା 12 ତାରିଖରୁ ରାଜଧାନୀ ଭୁବନେଶ୍ୱରର ଖୋଲାଯିବ ସମସ୍ତ ଧର୍ମ ଅନୁଷ୍ଠାନ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମୁହାଁଇ ଆସୁଛି ବିଶାଳ ଆଷ୍ଟ୍ରଏଡ୍, ରଚିପାରେ ଧ୍ୱଂସଲୀଳା। ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାରଙ୍କ ପରଲୋକ। 2023ରେ ବିସିସିଆଇ ଆରମ୍ଭ କରିବ ମହିଳା ଆଇପିଏଲ୍, ସୂଚନା ଦେଲେ ଜୟ ଶାହା। ଆସନ୍ତା 24 ଘଣ୍ଟାରେ ଆଠ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ଧରି ବର୍ଷା ଜାରି ରହିବ। ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବା ବେଳେ ଏହାରି ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଆଠଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଏହିସବୁ ଜିଲ୍ଲାରେ ଯାତାୟାତରେ ବାଧା ସୃଷ୍ଟି ହୋଇପାରେ। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ କରିଛନ୍ତି।